ନିର୍ବାଚନ ଲଢ଼େଇ ହେବ, ନିଶ୍ଚିତ ଭାବରେ ବିଜେପି ଯଶସ୍ୱୀ ହେବ। ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ରେକର୍ଡ଼ ଭୋଟ୍‌ରେ ଜିତିବେ। ସାଧାରଣ ଲୋକଙ୍କର ମନରେ ଅଛି ବିଜେପି କି ଏଥର ଯଶସ୍ୱୀ କରାଇବେ। ଆମେ କଂଗ୍ରେସ କ'ଣ କହୁଛି 14 ତାରିଖ ଦିନ ଫଳାଫଳ ଜଣାପଡ଼ିବ। ଆମେ 3 ନମ୍ବର ଦଳରେ 40 ବର୍ଷ 50 ବର୍ଷ ଥିଲୁ। 3 ନମ୍ବର ଦଳ ମାନେ କ'ଣ ବୁଝିଛୁ ଆମେ। 3 ନମ୍ବର 2 ନମ୍ବର ହେବାକୁ ଆମକୁ 60 ବର୍ଷ ଲାଗିଲା।
ସାର୍, କେତେ ହଜାର ଭୋଟ ନେଇ ବିଜୟ?
ସେ ଦେଇଛ ତାଙ୍କର ଆଭ୍ୟନ୍ତରୀଣ ଇଏ, ସେ ଇଭାଲୁଏସନ୍ ଲୋକ କରିବେ, ଲୋକ ମୂଲ୍ୟାଙ୍କନ କରିବେ।
ନେତୃତ୍ୱର ଅଭାବ ରହିଲା କି ବିଜେଡି?
ସେ ଲୋକ ମୂଲ୍ୟାଙ୍କନ କରିବେ, କାଲିଠୁ କଲେଣି ଲୋକ।
ମାର୍ଜିନ କେତେ ଦେଖୁଛନ୍ତି?
ଆମେ ଭାବୁଛୁ ଏଇଟା ଗୋଟେ ରେକର୍ଡ଼ ହେବ ଦେଶରେ। ଦେଶ ରେକର୍ଡ଼ ହେଲେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଲୋକ ଏଥର ଗୋଟେ ଏକତରଫା ଭୋଟ୍ କରିବା ପାଇଁ ଲୋକ ମନସ୍ଥିର କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।